ପୂର୍ବ ଶତ୍ରୁତାକୁ ଭୁଲି ହ୍ୱାଇଟ୍ ହାଉସ୍ରେ ହାତ ମିଳାଇଲେ ଟ୍ରମ୍ପ ଓ ବାଇଡେନ୍। ସାମ୍ନାକୁ ଆସିଲା ଉଭୟଙ୍କର ଫଟୋ। ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ ବାଇଡେନ୍, ଆଉ ତାଙ୍କ କଥା ରଖି ପହଞ୍ଚିଗଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ପରସ୍ପରକୁ ଭେଟିଲେ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ତେବେ ନିର୍ବାଚନ ପରେ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଥିଲେ ବାଇଡେନ୍। ତେବେ ହ୍ୱାଇଟ୍ ହାଉସ୍ରେ ପହଞ୍ଚି ଉଭୟ ଏକାଠି ବସିଲେ। ଆମେରିକା ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଜାନୁଆରୀରେ ସେ ଶପଥ ଗ୍ରହଣ କରିବେ। ତେବେ ତା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ପରେ ଏହା ଉଭୟଙ୍କର ପ୍ରଥମ ସାକ୍ଷାତକାର ଥିଲା। ଓଭାଲ ଅଫିସରେ ଆୟୋଜିତ ଏହି ବୈଠକରେ ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ତେବେ ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ 2020ରେ ବାଇଡେନଙ୍କଠାରୁ ପରାସ୍ତ ହେବା ପରେ ଟ୍ରମ୍ପ ବାଇଡେନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ସେ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିନଥିବା କହିଥିଲେ ଟ୍ରମ୍ପ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି ସାକ୍ଷାତକାର ହୋଇନଥିଲା। ତେବେ ଏଥର ଟ୍ରମ୍ପ ଜିତିବା ପରେ ବାଇଡେନ୍ ତାଙ୍କୁ ଦାୟିତ୍ୱ ଦେବା ନେଇ ନିମନ୍ତ୍ରଣ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହାକୁ ବାଦ୍ ଦେଲେ ବାଇଡେନ୍ ଏବଂ ଟ୍ରମ୍ପ ୟୁକ୍ରେନ୍ ଓ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଉଭୟ ହ୍ୱାଇଟ୍ ହାଉସ୍ରେ ଚାଲିବା ସହ ହାତ ମିଳାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ବାଇଡେନଙ୍କ ପତ୍ନୀଙ୍କୁ ମଧ୍ୟ ଭେଟିଥିଲେ ଟ୍ରମ୍ପ। ପୂର୍ବ ନିର୍ବାଚନରେ ଶତ୍ରୁତା ଥିବାବେଳେ ଏବେ ପରସ୍ପରକୁ ହାତ ମିଳାଇଛନ୍ତି ଟ୍ରମ୍ପ ଓ ବାଇଡେନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।